ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏତେ ଦିନ ପରେ ବ୍ଲଗ୍ ଆଣିଛି, ଆମର ଗାଁର ବ୍ଲଗ୍। ଏ ଦେଖନ୍ତୁ, ମିଟୁ ଆଉ ଛୋଟ ଚଢ଼େଇ ସେଠି ହେଇଛନ୍ତି। ଆମ ଜନ୍ କେମିତି ଖରାରେ ଖାଲି ଶୋଉଛି ଉଠୁଛି, ଶୋଉଛି ଉଠୁଛି। ତେବେ ଚାଲନ୍ତୁ, ଯେଉଁମାନେ ବି ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସାଙ୍ଗେ ପହଞ୍ଚିବ। ଆମର ଆଜି ଚୁଙ୍ଗୁଡ଼ି ଆଉ ଭାକୁର ମାଛ ଆସିଛି। ମାଟି ହାଣ୍ଡିରେ ରୋଷେଇ କରିବା ଚୁଲିରେ। ତେବେ ଚାଲନ୍ତୁ, ମୁଁ ଦେଖାଇ ଦେଉଛି। ମାଛକୁ ପ୍ରଥମେ ଧୋଇକିନା ପରିଷ୍କାର କରି ଧୋଇ ନେଇ ଆସିଛି। ତେବେ ଚାଲନ୍ତୁ, ରୋଷେଇ କଲାବେଳେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର। ଏଠି ଭାତ ବସିଛି, ଏଠି ମାଛ ଆଉ ଚୁଙ୍ଗୁଡ଼ି ଧୋଇକିନା ନେଇ ଆସିଛି, ହଳଦୀ ଲୁଣ ଗୋଳେଇବି। ଏଠି ମାଟି ହାଣ୍ଡି କଢ଼େଇ, ମାଛ ଆଉ ଚୁଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳେଇଦେବା। କଢ଼େଇ ବସେଇ ଦେଇଛି। ଜନ୍, ଜନ୍, କ'ଣ କରୁଛୁ? ଖରାରେ ସବୁ ବେହାଲ ହେଇଯାଇଛନ୍ତି। ପ୍ରଥମେ ଏଠି ଚୁଙ୍ଗୁଡ଼ିକି ଭାଜିଦେବା। ଏଠି ମାଛ ସବୁ ଭଜା ସରିଲାଣି, ମାଛ ଚୁଙ୍ଗୁଡ଼ି ସବୁ ଭଜା ସରିଲାଣି। ଏବେ ଖାଲି ତରକାରୀ ହେବ। ମସଲା ମଧ୍ୟ ବଟା ସରିଛି। ମସଲାରେ ଏବେ ଧଣିଆ ଗୁଣ୍ଡ, ଗୁଣ୍ଡ ମସଲା ସବୁ ଅଛି, ଆଡ଼୍ କରିଦେବା। ଏବେ ଆକୁ ସବୁ ମସଲାରେ ଫେଣ୍ଟିକିନା ରଖିଦେବା। ଏବେ ଏଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ସବୁ ମିକ୍ସ କରି ରଖିଦେବା 10ରୁ 15 ମିନିଟ୍। ମୁଁ ଏଇଠି ମସଲା କଷି ଦେଉଛି। କ'ଣ କରୁଛୁ କିରେ? ଅଣ୍ଡା। ସାନ ବାବାଙ୍କର ଆଉ କେହି ତା ଦେହରେ ପିଆଜ ପକଉନୁ। ଆଣେ ପିଆଜ ଆଣେ, କାଟିଦେବି ଆଣେ। ହଁ, ତାର ଆଉ କେହି ଦରକାର ନାହିଁ, ନିଜେ ନିଜେ ହାତେ ହାତେ ସବୁ କରିଦେଉଛି ଆଉ। ହୁଁ, ଭାଇ କୁଆଡ଼େ ଗଲା? ଆଣୁନୁ, ଆଣେ ପିଆଜ ଆଣେ। କ୍ୟାମେରାମ୍ୟାନ୍ ମୋ ପୁଅ ହେଇଛି ଆଉ। ଯା ଖାଇବ।
ସେ ଖୁସି ହେଲେ ବହୁତ ଖୁସି ହେଇଯାଏ ଆଉ ଦୁଃଖୀ ହେଲେ ପୁରା ଭାଙ୍ଗିପଡ଼େ। ଆଉ ଏଇଟା ତ କେବେ ବି।
ଏଠି ଆମର ମାଛ ତରକାରୀ ସରିଗଲାଣି, ଚିଙ୍ଗୁଡ଼ି ରନ୍ଧା। ଏଠି ଚୁଙ୍ଗୁଡ଼ି ତରକାରୀ ବସେଇ ଦେଇଛି, ମାଛ ତରକାରୀ ରେଡ଼ି। ଏଠି ଆମର ସନ୍ଧ୍ୟାବେଳେ ପିଲାମାନେ ଖାଇବେ ସିଝା ବାଦାମ ବାଦାମ ସିଝା ହେବ, ମୁଁ ତାକୁ ଭଲସେ ଧୋଇ ଦେଇଛି। ଏବେ ଲୁଣ ଦେଇ ପ୍ରେସର କୁକରରେ ସିଝେଇଦେବା। ଏବେ ତା ଦେହରେ ଲୁଣ ପକାଇଦେବା। ସିଝେଇଦେବା। ଏଠି କଞ୍ଚା ବାଦାମରେ କେତେ ମାଟି ଖାଉଛୁ କିରେ? ସିଝା ବାଦାମ କେମିତିଆ ଲାଗୁଛି? ତେବେ ଚାଲନ୍ତୁ ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଏଠି ବାବୁ ପଢ଼ୁଛନ୍ତି, ସାନ ବାବୁ କୁଆଡ଼େ ଯାଇଛନ୍ତି ବୁଲିବାକୁ। ତାର 5-10 ମିନିଟ୍ରେ ତା ମାଇଣ୍ଡ ଫ୍ରେଶ୍ ହେବା ଦରକାର। ତେବେ ଚାଲନ୍ତୁ ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଅଧ୍ୟାୟରେ।